ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣଙ୍କ ପାଇଁ ଏ ରହିଛି ନିଶ୍ଚିତ ଭାବରେ ଗୋଟେ ରିକ୍ରୁଟମେଣ୍ଟ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପୁରା ଡାଟା ଦେବି, ସେ ବିଷୟରେ ଆପଣ ପାଇପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ୟୁଟ୍ୟୁବ୍ କ୍ରିଏଟର୍ ହେବାକୁ ଚାହୁଁଛନ୍ତି, ଆପଣ ଆନାଦର ଚ୍ୟାନେଲ୍ ଫଲୋ କରନ୍ତୁ, କାହିଁକିନା 10 ଡିସେମ୍ବର ୟୁଟ୍ୟୁବ୍ର ଗୋଟେ ବଡ଼ ଅପଡ଼େଟ୍ ଆସୁଛି। ବହୁତ ସାରା ଚ୍ୟାନେଲ୍ ବନ୍ଦ ହେଇଯିବ ଏବଂ କ'ଣ ହୋଇଛି ରିଜନ୍ ଆପଣ ସେଠି ପାଇପାରିବେ। ଆପଣ ସେଠି ଫଲୋ କରି ଦେଖି ନେଇପାରିବେ। ଡିସ୍କ୍ରିପ୍ସନ୍ରେ ଆପଣ ଲିଙ୍କ୍ ମିଳିଯିବ ଚ୍ୟାନେଲ୍, ସେଠି ଯାଆନ୍ତୁ। ସେ ଭିଡ଼ିଓଟା ଆପଣ ରିସେଣ୍ଟ ଅପଲୋଡ଼ ହେଇଛି, ଆପଣଙ୍କୁ ମିଳିଯିବ। ତ ଏଇଟା ଦେଖନ୍ତୁ, ଆପଣଙ୍କର ରାୟଗଡ଼ାରେ ଆସିଛି ଆପଣଙ୍କର ନୋଟିଫିକେସନ୍ଟି, 11/11/2011ର ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ରହିଛି ପୋଷ୍ଟ ଅଫ୍ ଶିକ୍ଷା ସହାୟକ। ଆପଣ ଦେଖିପାରୁଥିବେ ଯେଉଁ ରହିଛି +2 ଆର୍ଟ୍ସ, କମର୍ସ ଏବଂ ଆପଣଙ୍କର ଯେଉଁ ଶିକ୍ଷା ସହାୟକ ପଦବୀ ପାଇଁ ଆପଣଙ୍କର ଯେଉଁ ରହିଛି ପ୍ରାଇମେରୀ ଲେବୁଲରେ ଆର୍ଟ୍ସ, କମର୍ସ ବା +2 ଥିବା ଦରକାର ବା ଆପଣଙ୍କର ସାଇନ୍ସ ଥିଲେ ବି ଚଳିବ, ତା ସହିତ ସିଟି ଥିଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ହାୟର ସେକେଣ୍ଡାରୀ ଯେଉଁ କାଉନସିଲ୍ ଏଜୁକେସନ୍ ହାୟର ସେକେଣ୍ଡାରୀ ଅଛି ଓଡ଼ିଶା, ସେଠି ଆପଣ BA, B.Ed, social science, language, BSc, B.Ed ଏସବୁ ଥିଲେ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କର ଏଇ ଜିନିଷଟା ଆପଣ କୌଣସି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ଡ ମାନେ ଇନଷ୍ଟିଟ୍ୟୁସନ୍ ଆପଣ ଯଦି କରିଥିବେ, ତାହେଲେ ଆପଣ ହେଇପାରିବ। ଆଣ୍ଡ ଦେନ୍ ଆଉ ସବୁଠୁ ବଡ଼ କଥା ରହିଛି ଆପଣଙ୍କର, ଦେଖନ୍ତୁ, ଯଦି କେତେ ପୋଷ୍ଟ ରହିଛି ଆମେ ସେଇଟା ଦେଖିବା। ଏବଂ ଆପଣଙ୍କର 30 ତାରିଖ ସୁଦ୍ଧା ଆପଣ ଏଟାକୁ ଆପ୍ଲାଏ କରିପାରିବେ। 30 ସୁଦ୍ଧା, 30/11/2019 ସୁଦ୍ଧା 5ଟା ସୁଦ୍ଧା ଆପଣ ରେଜିଷ୍ଟ୍ରି ପୋଷ୍ଟରେ ପଠାଇ ପାରିବେ। ଓକେ, ପୋଷ୍ଟ କେତେ ରହିଛି, କ'ଣ ରହିଛି ଆମେ ଦେଖିନେବା। ଆପଣ ଯଦି ଦେଖିବେ, BSc B.Ed କ୍ଷେତ୍ରରେ ଆପଣଙ୍କର ST କ୍ଷେତ୍ରରେ ପାଞ୍ଚଟି ପୋଷ୍ଟ ଅଛି। ଆପଣଙ୍କର ST women ତିନୋଟି ପୋଷ୍ଟ, ଏସ୍ସିରେ ତିନୋଟି ପୋଷ୍ଟ, ଆପଣ ଏସ୍ସିରେ ଦୁଇଟି ପୋଷ୍ଟ, SEBC ଗୋଟେ, SEBC ଆପଣଙ୍କର ଓମେନ୍ ରିଜର୍ଭେସନ୍ ନାହିଁ, ୟୁଆର୍ରେ ସାତଟି ପୋଷ୍ଟ, ଟୋଟାଲ୍ ଅଛି ଦୁଇଟି ପୋଷ୍ଟ। ଦେନ୍ ରହିଛି total number of post 23, okay. PH ଦୁଇଟି ପୋଷ୍ଟ ଅଛି। ଦେନ୍ ଆମେ BA B.Ed ଦେଖିବା, ଦୁଇଟି ପୋଷ୍ଟ ଅଛି ST କ୍ଷେତ୍ରରେ, ST women କ୍ଷେତ୍ରରେ ରିଜର୍ଭେସନ୍ ଦୁଇଟି, ଆଣ୍ଡ SC କ୍ଷେତ୍ରରେ ଗୋଟେ ପୋଷ୍ଟ ରହିଛି, ଆଣ୍ଡ ST women କ୍ଷେତ୍ରରେ ଗୋଟେ ପୋଷ୍ଟ, SEBC ଗୋଟେ post and SEBC women ଗୋଟେ ପୋଷ୍ଟ, UR କ୍ଷେତ୍ରରେ ପାଞ୍ଚଟି ପୋଷ୍ଟ ରହିଛି। ଆଣ୍ଡ ଟୋଟାଲ୍ ପୋଷ୍ଟ ଦେଖିବା ଆମେ, 13ଟି ପୋଷ୍ଟ ରହିଛି, PH ଗୋଟେ ରହିଛି। ଓକେ, ଦେନ୍ ଆମେ BA B.Ed ବା TGT social science ଯଦି ଆମେ କହିବା, ତିନୋଟି ପୋଷ୍ଟ ଅଛି ଆଣ୍ଡ ଆପଣଙ୍କର ଦୁଇଟି ପୋଷ୍ଟ ଏଠି ଅଛି। ଆପଣ ଦେଖନ୍ତୁ, ରହିଛି ଆପଣଙ୍କର ଓମେନ୍ ରିଜର୍ଭେସନ୍ ଆଣ୍ଡ ଆପଣଙ୍କର SC କ୍ଷେତ୍ରରେ ଦୁଇଟି ପୋଷ୍ଟ, SC women କ୍ଷେତ୍ରରେ ଗୋଟେ ପୋଷ୍ଟ, ଏଭଳି ପୋଷ୍ଟ ରହିଛି। ଓକେ, ଦେନ୍ ଆପଣଙ୍କର SEBC ଗୋଟେ ଏବଂ ଟୋଟାଲ୍ ଯଦି ଦେଖିବା ଆମେ 10ଟି ପୋଷ୍ଟ। ଆଣ୍ଡ ଆପଣଙ୍କର +2 ସାଇନ୍ସ ସେଠି ଦେଖିବା ଆମେ, ST ଆଦୌ ପୋଷ୍ଟ ନାହିଁ କି +2 ଆର୍ଟ୍ସର ବି ଆଦୌ ପୋଷ୍ଟ ନାହିଁ। SC କ୍ଷେତ୍ରରେ ଗୋଟେ ଗୋଟେ ପୋଷ୍ଟ ରହିଛି ଏବଂ ଆପଣଙ୍କର SEBC କ୍ଷେତ୍ରରେ ଗୋଟେ ପୋଷ୍ଟ ରହିଛି ଏବଂ ସାଇନ୍ସ କ୍ଷେତ୍ରରେ ତିନୋଟି ପୋଷ୍ଟ ରହିଛି। ଆପଣ SEBC science କ୍ଷେତ୍ରରେ ରହିଛି ଦୁଇଟି ପୋଷ୍ଟ ଆଣ୍ଡ ଆର୍ଟ୍ସ କ୍ଷେତ୍ରରେ ମୋଟେ ପୋଷ୍ଟ ନାହିଁ। ଏବଂ UR ଦେଖିବା ଆମେ, ସାଇନ୍ସରେ ଆଦୌ ପୋଷ୍ଟ ନାହିଁ, କେବଳ ଆପଣଙ୍କର ଅଛି ଆର୍ଟ୍ସ କ୍ଷେତ୍ରରେ, ଆର୍ଟ୍ସ ବା କମର୍ସ କ୍ଷେତ୍ରରେ ଚାରୋଟି ପୋଷ୍ଟ ଅଛି ଏବଂ ଆପଣଙ୍କର URର ଯେଉଁ ରହିଛି ଦୁଇଟି ପୋଷ୍ଟ ରହିଛି ଓମେନ୍ ରିଜର୍ଭେସନ୍। ତ ଟୋଟାଲ୍ ଆମର ପୋଷ୍ଟ ଦେଖିବା, 60ଟି ପୋଷ୍ଟ ରହିଛି ଏଇଭଳି ଭାବରେ। ଓକେ, ତ ଦେନ୍ ଆପଣଙ୍କର ରହିଛି ଆପଣଙ୍କର +2 ପାଇଁ କ'ଣ ଯେଉଁ ରହିଛି ପ୍ରାଇମେରୀ ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର ଆପଣ ଦେଖି ନିଅନ୍ତୁ। +2 ଆର୍ଟ୍ସ ସାଇନ୍ସ ଆପଣଙ୍କ ପାଇଁ ଦରକାର, ଦେଖନ୍ତୁ, ସିଟି ଦରକାର ଏବଂ higher secondary with 50% mark in 2 year diploma in elementary education ବା ଆପଣଙ୍କର 2 year elementary education higher secondary ଯେଉଁମାନଙ୍କର ଅଛି ସ୍ପେଶାଲ ଏଜୁକେସନ୍, ସେମାନେ ଆପ୍ଲାଏ କରିପାରିବେ, ଯେଉଁମାନେ RCI ଅଣ୍ଡରରେ କରିଛନ୍ତି। ଆଣ୍ଡ ଆପଣଙ୍କର ରହିଛି ଗ୍ରାଜୁଏସନ୍ ସହିତ 2 year diploma elementary education ଥିଲେ ବି ଆପଣ ଆପ୍ଲାଏ କରିପାରିବେ ଏବଂ 2 ଇୟର୍ ସ୍ପେଶାଲ ଏଜୁକେସନ୍ ଥିଲେ ବି ଆପ୍ଲାଏ କରିପାରିବେ। ତା ସହିତ OTET ଆପଣ ପାସ୍ କରିଥିବା ଦରକାର। Candidate must have MIL ଆପଣଙ୍କର ଥିବା ଦରକାର, ଯାହାକି BSE Odisha conduct କରିଥିବ ଏବଂ ଆପଣ 10th ଲେବୁଲ୍ ଯାକେ ଏଇଟା କଣ୍ଟିନ୍ୟୁ କରିଥିବେ। ତାପରେ ଆସିବ ଆମେ BA B.Ed ବା BSc B.Ed post ପାଇଁ। ଆପଣ ଦେଖନ୍ତୁ, ଏଠି ରହିଛି ଆପଣଙ୍କର graduation with at least 50% mark, one year bachelor in education B.Ed and graduation with 50% mark in ଆପଣଙ୍କର special education, higher secondary +2 ସହିତ ଆପଣଙ୍କର 4 ଇୟର୍ ଯଦି ଅଛି ଆପଣଙ୍କର BA B.Ed ବା BSc B.Ed ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କର pass in Odisha teacher eligibility। ହଁ, ଆପଣଙ୍କର ଜଣେ ମୋତେ ପଚାରୁଥିଲେ OSS ଦରକାର କି ନାହିଁ। OSS ଆପଣଙ୍କର ଦରକାର ନାହିଁ। ଏଠି ଆପଣଙ୍କର OTET ଆପଣଙ୍କର ଥିବ ଯଦି ଆପଣ ଆପ୍ଲାଏ କରିପାରିବେ। ଓକେ, ଦ କ୍ୟାଣ୍ଡିଡେଟ୍ ଆପଣଙ୍କର ଆପଣ ଦରକାର MIL ଦରକାର ଆପଣଙ୍କର 10th ଲେବୁଲ୍ ଯାକେ। ତାପରେ ଆମେ ଆସିବା ସିଲେକ୍ସନ୍ ପ୍ରୋସିଜିଓର, କେମିତି ଆପଣ ସିଲେକ୍ସନ୍ କରାଯିବ। ଆପଣ ଜାଣିଛନ୍ତି, ଯେତିକି TRW department ଅଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣଙ୍କୁ ମାର୍କ ବେସିସ୍ ସିଲେକ୍ସନ୍ ହେଉଛି। ଆପଣ କେତେ ମାର୍କ ଅଛି, ସେଇ ପରସେଣ୍ଟେଜ ବେସିସ୍ରେ ଆପଣ ସିଲେକ୍ସନ୍ ହେଉଛି। ତେଣୁ ଏଠି ବି ଆପଣଙ୍କୁ ପରସେଣ୍ଟେଜ ବେସିସ୍ରେ ସିଲେକ୍ସନ୍ ମିଳିବ। ତେଣୁ mode of selection by made only, that is percentage basis। ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଅଛନ୍ତି ପ୍ରାଇମେରୀ ଲେବୁଲରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କର 10th, okay, 10th ସହିତ +2।
10th ସହିତ +2 ଆଣ୍ଡ ତା ସହିତ ଆପଣଙ୍କର ସିଟି ଯେତିକି ମାର୍କ ଅଛି କାଉଣ୍ଟକୁ ନିଆଯିବ। କିନ୍ତୁ ଯେଉଁମାନେ TGT post ପାଇଁ ଆପ୍ଲାଏ କରୁଛନ୍ତି, ଓକେ, ଯେଉଁମାନେ ହାଇସ୍କୁଲ ପାଇଁ ଆପ୍ଲାଏ କରୁଛନ୍ତି, BA, BEd, BSc BEd post ପାଇଁ, ସେମାନଙ୍କର 10thକୁ ନିଆଯିବ ଏବଂ ତା ସହିତ ଆପଣଙ୍କର ଗ୍ରାଜୁଏସନ୍କୁ ନିଆଯିବ ଏବଂ ତା ସହିତ ଆପଣଙ୍କର ବିଏଡ଼୍କୁ ମଧ୍ୟ ନିଆଯିବ। ଓକେ, ଏଇଭଳି ଭାବରେ ଆପଣଙ୍କର ରହିଛି ପୋଷ୍ଟ ଆପଣଙ୍କୁ ମାନେ ନିଆଯିବ ଏବଂ ଏଇଭଳି ଭାବରେ ଆପଣଙ୍କୁ ସିଲେକ୍ସନ୍ ନିଆଯିବ। ଏବଂ ଓଟେଟ୍କୁ ଆପଣଙ୍କର ମାଣ୍ଡେଟୋରି କରାହେଇଛି, ଓଟେଟ୍ ଆପଣ ନିହାତି ଦରକାର। ଦେନ୍ ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ଆପଣଙ୍କର rayagada.nic.in ଆପଣ ଏ PDFଟି ପାଇପାରିବେ। ଓକେ, ତ ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ଏ PDF ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ବି ଡାଉନଲୋଡ଼ କରି ନେଇପାରିବେ। ଓକେ, ତ ନେକ୍ସଟ ଆପଣଙ୍କର ଯାହା ବି ଅଛି ଆପଣ ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ କହୁଛି। ଏଜ୍ ରହିଛି ଆପଣଙ୍କର ଅପ୍ ଟୁ 35 ଇୟର୍ସ। ନିଶ୍ଚିତ ଭାବରେ ଏଠି ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯାଇଛି 35 ବର୍ଷ ଯାକେ, 18 ବର୍ଷରୁ 35 ବର୍ଷ ଆପଣ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର 31/10/2019 ସୁଦ୍ଧା ଏଇଟାକୁ କନସିଡରେସନ୍ କରାଯିବ। ଓକେ, ଦେନ୍ ରିଜର୍ଭେସନ୍ ଆପଣଙ୍କର ଯାହା ଅଛି, ରିଜର୍ଭେସନ୍ ତ କଥା ଗଲା। ଦେନ୍ ନେକ୍ସଟ ରହିଛି ଆପଣଙ୍କର ଆସ application format recruitment for Shiksha Sahayak 19-20 in Rayagada district। ତ ଏ ରହିଛି ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମରେ ଆପଣ ଆପ୍ଲାଏ କରିବେ। ଓକେ, ତ ଆପଣଙ୍କ ଏଠି +2 ଆର୍ଟ୍ସ, କମର୍ସ ସେଠି ଦେଇପାରିବେ ଆଣ୍ଡ +2 ସାଇନ୍ସ ଆପଣଙ୍କର ସେଠି ଦେଇପାରିବେ and BA, BEd social science, ଆପଣ ଯାହା ଯେଉଁ କାଟାଗୋରୀ ଆପଣ ଆପ୍ଲାଏ କରୁଛନ୍ତି ସେ କାଟାଗୋରୀ ସ୍ପେସିଫିକ୍ କରିବେ। ଓକେ, ଦେନ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେବେ ଆଣ୍ଡ ଡେଟ୍ ଦେବେ, ଦେନ୍ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, full name in capital letter, ନିଜ ନାଁ କ୍ୟାପିଟାଲ ଲେଟର ଲେଖିବେ, ଫାଦର ହଜବେଣ୍ଡ ନାଁ ଲେଖିବେ। ଦେନ୍ ଆପଣ ଏଜ୍ 31/10 ସୁଦ୍ଧା କେତେ ଏଜ୍ ହେଉଛି ସେଟା ମେନସନ୍ କରିବେ, ନିଜ ଆଡ୍ରେସ୍ ମେନସନ୍ କରିବେ। ଦେନ୍ ଆପଣ ଯାହା ବି ଆପଣ ଯାହା ଆଉ ପାରାଫର୍ନେଲିଆ ଅଛି ଆପଣ ଫିଲ୍ଅପ୍ କରିବେ, ଦେନ୍ ଆପଣ ଆପ୍ଲାଏ କରିବେ। ଓକେ, ତ ଯାହା ହୋଇଛି ଆପଣଙ୍କର ନେକ୍ସଟ ଫର୍ମ ହୋଇଛି, ଆପଣଙ୍କୁ ଫର୍ମ ବି ଡେସ୍କ୍ରିପସନ୍ ଯଦି ଆପଣ ଆପ୍ଲାଏ କରିବେ ଏବଂ ଏଇଟା ରହିଛି ଚେକ୍ଲିଷ୍ଟ। ଆପଣ ସବୁ ଜିନିଷ ଆଟାଚ୍ କରିସାରିଲା ପରେ କ'ଣ କ'ଣ ଦେଇଛନ୍ତି ଏଇଟା ଚେକ୍ କରିବେ। ଏବଂ ଯଦି ଆମେ ଦେଖିବା ଏଠି ଗୋଟେ ଜିନିଷ ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଆପଣଙ୍କର copy certificate showing academic qualification with seats required to no post। Okay, ତ ଆପଣଙ୍କର ସେ ଓଟିଇଟି ସାର୍ଟିଫିକେଟ୍ ଆପଣ ଦେବେ ଏବଂ ଆପଣ ଯେଉଁ SC, ST, SEBC certificate ଦେବେ, caste certificate submitted by the SEBC, SC, ST candidate must be within 6 months before the publication of advertisement। ତ 6 ମାସ ପୂର୍ବର ସେଇଟା ହେବା ଦରକାର। ତ ଦେଖନ୍ତୁ, ଆପଣ ଯଦି ରିସେଣ୍ଟ ବାହାର କପି ଅଫ୍ କାଷ୍ଟ ସାର୍ଟିଫିକେଟ୍ ଯେଉଁଟା ଆପଣ ଦେବେ must be within 6 month, ମାନେ ଆପଣଙ୍କର 6 ମାସ ଭିତରେ। ଆପଣ ଏବେ ବାହାର କଲେ ବି ଚଳିବ, କିନ୍ତୁ 6 ମାସ ପୂର୍ବରୁ ବାହାର କଲେ ଚଳିବ ନାହିଁ। କିନ୍ତୁ ଏଇ ଜିନିଷ ଠିକ୍ ନୁହେଁ, କାହିଁକି ନା ଆପଣ ଜାଣିଛନ୍ତି କାଷ୍ଟ ସାର୍ଟିଫିକେଟ୍ ଯେଉଁ ଅଛି ଆପଣଙ୍କର, ଆପଣ ସେଇଟା ମାନେ କରାହେଇଛି, ତାର ଭ୍ୟାଲିଡ୍ କରାହେଇଛି, ଅନଲିମିଟେଡ଼ ମାନେ ଲାଇଫ୍ ଟାଇମ୍ ଭ୍ୟାଲିଡ୍ କରାହେଇଛି। କିନ୍ତୁ ଇନ୍ the cases of ଆପଣଙ୍କର ଲେଡ଼ିଜ୍ ଯେଉଁମାନେ ବିବାହ କରିଯାଉଛନ୍ତି, ସେମାନଙ୍କର ତ ଆପଣ ପ୍ୟାରେଣ୍ଟଙ୍କ ଆଡ୍ରେସ୍ ଅନୁସାରେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ ହେବ ନା। ତେଣୁ ଆପଣଙ୍କର ଏଇ ଜିନିଷ କରିବା ଠିକ୍ ନୁହେଁ। ଏବଂ ତାପରେ ମୁଁ ଆପଣଙ୍କୁ ଗୋଟେ କହିବି, ଏଠି ଯାହା ବି ରହିଛି ଏକ୍ସ କୋଟା ରହିଛି ଏବଂ ରେସିଡେଣ୍ଟ, ଆପଣଙ୍କ ନିଜ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, ଏଇସବୁ ଦେବେ ଆପଣ। ଏବଂ ଆପଣଙ୍କର ଯାହା ଯାହା ଅଛି ଆପଣ ଏଠି ଭେରିଫାଏ କରିନେବେ ନିଜ ସାର୍ଟିଫିକେଟ୍ ସବୁ, ତାର ଆପ୍ଲାଏ କରିବେ। ଏବଂ ଦୁଇଟା ଆପଣଙ୍କର ରହିଛି ଗୁଡ୍ କ୍ୱାଲିଟି ସେଲ୍ଫ ଏନଭଲପ୍, ଆପଣ ତା ଦେହରେ ଆଟାଚ୍ କରିବେ, ଯାହାଫଳରେ ଆପଣଙ୍କୁ ଯେଉଁ ଏଇଟା ରହିଛି ଯେହେତୁ ପୋଷ୍ଟାଲରେ ଆପଣଙ୍କୁ ସେମାନେ ପୋଷ୍ଟାଲରେ ମାନେ ସେମାନେ ପଠାଇବେ, କାହିଁକିନା ଆପଣ ଷ୍ଟାମ୍ପ ଲଗେଇ ଆଟାଚ୍ କରିଥିବେ, ସେମାନଙ୍କର ଚାର୍ଜେସ୍ ଲାଗିବ ନାହିଁ। ସେମାନେ ସେ ପୋଷ୍ଟାଲରେ ଆପଣଙ୍କର ଯେଉଁ ଯାହା ଇଣ୍ଟିମେସନ୍ ଲେଟର୍ ହେଉ, ଆପଣଙ୍କ ଭେରିଫିକେସନ୍ ଲେଟର୍ ହେଉ, ଆପଣଙ୍କ ଘରକୁ ପଠାଇ ଆସିବ, ପୋଷ୍ଟାଲରେ ପଳାଇ ଆସିବ। ଓକେ, ଆଉ ଯାହା ଯାହା ସାର୍ଟିଫିକେଟ୍ ଆପଣଙ୍କର ଥିବ ପଠାଇଦେବେ। ଆପଣ ସିଟି ବିଏଡ଼୍ ସାର୍ଟିଫିକେଟ୍ ପଠାଇବେ ଏବଂ ସବୁ କମ୍ପ୍ଲିଟେଡ଼ ହେଇଥିବା ଦରକାର। ସିଟି ବିଏଡ଼୍ ଯାହାର କଣ୍ଟିନ୍ୟୁ ଅଛି, ମୁଁ କହିବି ମୋର କଣ୍ଟିନ୍ୟୁ ଅଛି, ମୁଁ ଆପ୍ଲାଏ ବର୍ତ୍ତମାନ କରିପାରିବି କି? କଣ୍ଟିନ୍ୟୁ ଥିଲେ ଆପଣ ସାର୍ଟିଫିକେଟ୍ ନେଇ ଆପଣ ମାର୍କସିଟ୍ ଯେଉଁ ଅଛି ଅନଲାଇନ୍ ବାହାର କରୁଛନ୍ତି ସେଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଭେରିଫିକେସନ୍ ସମୟରେ ଆପଣଙ୍କୁ ନିହାତି ଭାବରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଓକେ, 30/11 ଅଛି ଲାଷ୍ଟ ଡେଟ୍, ମୁଁ ବାରମ୍ବାର କହି ରଖିବାକୁ ଚାହିଁବି। ଏବଂ ଆପଣଙ୍କର ଏଠି ଅଛି ଚେକ୍ଲିଷ୍ଟ, ଆପଣ ଯାହା ଯାହା ଡକ୍ୟୁମେଣ୍ଟ ସବମିଟ୍ କଲେ ଏଠି ଚେକ୍ କରିବେ ଏବଂ ତାପରେ ଆପ୍ଲାଏ କରିନେବେ। ତ ଏଇ ରହିଥିଲା ପୁରା ଇନଫର୍ମେସନ୍ ଯାହାକି ଆପଣଙ୍କର ରାୟଗଡ଼ାରୁ ଶିକ୍ଷା ସହାୟକ ପଦବୀ ବାହାର କରି ଆସୁଛି ଏବଂ ଆପଣମାନଙ୍କୁ ସେ ବିଷୟରେ ଇନଫର୍ମେସନ୍ ଦେଲି। ଆଶା କରୁଛି ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି, ଆପଣ ସବୁ ଇନଫର୍ମେସନ୍ ପାଇପାରିଥିବେ। ଏବଂ ଆଉ ଗୋଟେ କଥା, ବର୍ତ୍ତମାନ ଯେହେତୁ ଷ୍ଟେଟ୍ ଲେବୁଲରେ ଆପଣଙ୍କର ଜେଟି ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ବର୍ତ୍ତମାନ ପ୍ରୟାସ ଚାଲିଛି ଏବଂ ଯଦି ଆପଣ ସେ ରିଗାର୍ଡ଼ିଂ କିଛି ଇନଫର୍ମେସନ୍ ଚାହୁଁଛନ୍ତି, ଆପଣ ତାଙ୍କର ପ୍ରେସିଡେଣ୍ଟ ରହିଛନ୍ତି ଧନଞ୍ଜୟ ଜେନା, ଯିଏ ରହିଛନ୍ତି ତାଙ୍କ ଅଫିସିଆଲ ଅଥରିଟି, ଆପଣ ତାଙ୍କୁ କଣ୍ଟାକ୍ଟ କରନ୍ତୁ। ପ୍ଲିଜ୍ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣ କିଛି ସଜେସନ୍ ମାଗୁଛନ୍ତି, କିଛି ଆପଣ କମେଣ୍ଟ ପିକଅପ୍ କରିବି। ଆପଣ ଯଦି କିଛି ବି ଜେଟି ରିଗାର୍ଡ଼ିଂ ଆପଣ କିଛି ବି ଡାଉଟ୍ ଅଛି, ଓଜେଡ଼ା ରିଗାର୍ଡ଼ିଂ କିଛି ଡାଉଟ୍ ଅଛି, ଆପଣଙ୍କର କିଛି ରହିଛି, ଯାହା ବି ଅଛି ଆପଣ ଡାଉଟ୍, ଆପଣ କମେଣ୍ଟ କର, ମୋତେ କମେଣ୍ଟ କରନ୍ତୁ ବା ହ୍ୱାଟ୍ସଅପ୍ ଆପଣ କରିପାରିବେ। ଆପଣଙ୍କ ମୁଁ ନମ୍ବର ଆପଣଙ୍କୁ ଦେଇଦେଉଛି, ମୋତେ ହ୍ୱାଟ୍ସଅପ୍ କରିବେ 9090584614। ଆପଣ ଏ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ ଆପଣଙ୍କର ଯାହା ବି ଡାଉଟ୍ ଅଛି ଜେଟି ରିଗାର୍ଡ଼ିଂ। କିନ୍ତୁ ଆପଣ ମାନେ ଷ୍ଟ୍ରାଇକ୍ ରିଗାର୍ଡ଼ିଂ, ପୋଷ୍ଟ ରିଗାର୍ଡ଼ିଂ, ମନ୍ତ୍ରୀଙ୍କ ଓପିନିଅନ୍ ରିଗାର୍ଡ଼ିଂ, ମୁଁ ଆପଣ କମେଣ୍ଟ ଉପରେ ତାର ଆନ୍ସରକୁ ପିକଅପ୍ କରି ଭିଡ଼ିଓ କରିବି, ନା କି ମୁଁ ଓଜେଡ଼ାର କୌଣସି କଥାରେ ନିଜକୁ ସମ୍ମିଳିତ କରିବି।
କରିବା। କିନ୍ତୁ ବର୍ତ୍ତମାନ ପୋଷ୍ଟ ରିଗାର୍ଡ଼ିଂ ଯାହା ଇନଫର୍ମେସନ୍ ଦେଲି, ଆପଣ ଆପ୍ଲାଏ କରିନିଅନ୍ତୁ, ପୋଷ୍ଟ ପାଇଯାଆନ୍ତୁ, ତାପରେ ସେ ବିଷୟରେ ଆଲୋଚନା କରିବା। ତେବେ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେମାନେ ବିଦାୟ ଦିଅନ୍ତୁ।